ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଅଲରେଡ଼ି ଲାଷ୍ଟ ବ୍ଲଗ୍ରେ ଜାଣିସାରିଥିଲେ ଆମେ କ'ଣ ପାଇଁ ଆସିଛୁ ବାପାଙ୍କ ଘରକୁ। ତ ଭାଉଜଙ୍କର ଆକ୍ଚୁଆଲି ସାଧଖିଆଣି, ସେଥିପାଇଁ ସବୁ ଆମେ ଗୋଟେ ଦିନ ଆଗରୁ ଅଲରେଡ଼ି ଆସିଯାଇଛୁ। କାହିଁକିନା ଲାଷ୍ଟ ଭିଡ଼ିଓରେ କହିଥିଲି, କାହିଁକିନା ଆକ୍ଚୁଆଲି ଘର ଲୋକ ଫାଷ୍ଟ ଘରେ ଖୁଆଇ ଦିଅନ୍ତି ସଦ, ତ ସେଥିପାଇଁ ଆମେ ଆସିଥିଲୁ ଆଉ ଗୋଟେ ଦିନ ଆଗରୁ। ଆଉ ସୋ ଫ୍ରେଣ୍ଡସ୍, ଆଜି ସମସ୍ତେ ଗାଁରୁ ଆମର ଆସୁଛନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମେ କେମିତି ସବୁ ଏନ୍ଜୟ କରୁଛୁ, କ'ଣ ମଜାମସ୍ତି ସବୁ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଦେଖିବା ଚାଲନ୍ତୁ ଏବେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ।
ଆହୁରି
ବା I କହୁଛନ୍ତି ଉଠା। I କ୍ୟାମେରାରେ ବଢ଼ିଆ ଦେଖାଯାଉଛ। ଦେଖାଅ ତମ ମୁହଁଟା ଦେଖାଅ, ଖାଲି ତ ଲୁଚିଗଲ। ବାह, ପୁରା ବ୍ୟୁଟିଫୁଲ।
ମୁଁ କହିଥିଲି ସାଇଡରେ ଭାଙ୍ଗି ଇଏ ହେଇଲା ତଳକୁ କାହିଁ
ଉଠିଛି ଉଠିଛି।
ନା ତଳୁ ପାଖରେ ଛୁଇଁ ଆଉ ଭାଙ୍ଗନି ମାଉସୀ, ଆଉ ଛୁଆ ଏ କାମ ସରିଯାଉ, ସାଇଡ
ବାନ୍ଧିବନି କି କଣ ବାନ୍ଧି ଦେବୁ ଏମିତି।
ନାଇଁ, ଏଇଟା ତଳ ଏଇଟା ଦେଇଥିଲା।
ଯା ମାଟି ଆଉ
ନା।
ଖରାପ ଦେଖ।
ଛୋଟୁ ହାଇ କହିଦିଅ। ଛୋଟୁ ହାଇ, ପଛ ଆଡ଼ୁ ଦେଇକିନା ହାତ କରୁଛୁ। ଶୁଭ, ତୁ ହାଇ କହିଦେ, ହାଇ କହିଦିଅ ଶୁଭ। ହଁ, ଭେରି ଗୁଡ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ ମୁଁ ଏଠି ମୁଢ଼ି ଆଉ ମଟର ତରକାରୀ ଖାଇବା ପାଇଁ ବସିଯାଇଛି। ଗାଁରୁ ସମସ୍ତେ ଏବେ ପହଞ୍ଚିଯିବେ, ଆଜି ହିଁ ପହଞ୍ଚିଯିବେ, କାହିଁକିନା ଗୋଟେ ଦିନ ଆଗରୁ ସେମାନେ ଆସିବେ। ସେଥିପାଇଁ ସେମାନଙ୍କ ପାଇଁ ମଟର ତରକାରୀ ଆଉ ପୁରୀ ହେଇଛି, ବଟ୍ ମୁଁ ଏଠି ମୁଢ଼ି ତରକାରୀ ସହିତ ଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆସନ୍ତାକାଲିର ଭୋଜି ପାଇଁ ଏଠି କିଛି ପରିବା ଆସିକି ରହିଛି, ସବୁ ପରିବା ଆସିନି। ଦେଖନ୍ତୁ ଏଇଠି ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଟମାଟୋ ଆସିଛି, ଆପଣଙ୍କର ବିନ୍ସ ଆସିଛି, କାହିଁକିନା ଏସବୁରେ ମିକ୍ସ ଭେଜ୍ ତିଆରି ହେବ। ଦେଖନ୍ତୁ ଏଇଠି ଖଟା ପାଇଁ ଆମ୍ବୁଲ ବି ଆସିକି ରେଡ଼ି ହେଇକି ଅଛି। ଆମ୍ବୁଲରେ ଆମ୍ବୁଲ ରାଇ ହେବ, ସେଥିପାଇଁ ଆମ୍ବୁଲ ଆସିକି ଅଛି। କିଛି ନାଇଁ, ମାଛ ଭଜା ହେଲା ନା ନାଇଁ?
ହଁ, ହେଇଗଲାଣି, ଅଧା ହେଇଗଲାଣି।
ଇଆଡ଼େ ଚାହାଁ ଟିକେ। ଆଜ୍ଞା,
ଏଇ ଭୂତଟା ତୁମର କି?
ହଁ।
ଭୂତ ନା କିସ କହୁଛି? ଭୂତ।
ଆଉ ମାଛ ଭଜା ହବ, ମାଛ ଝୋଳ କେତେବେଳେ?
ଏଇ ସାଙ୍ଗେ ସାଙ୍ଗେ ମାଛ ଭଜା ହେଲା।
ତ ଫାଇନାଲି ସମସ୍ତେ ଗାଁରୁ ପହଞ୍ଚିଗଲେଣି।
ଡରି ଯାଉଛୁ କହୁଛି, ମୁଁ ଡରି ଯାଉଛି।
କାହାକୁ ଡରୁଛୁ?
ସିଲିକି କହୁଛି ମୁଁ ଡରି ଯାଉଛି, ତତେ ଡରି ଯାଉଛି ପରା।
What is your name? ମତେ
ନା, ସିଲିକି ମାନେ ସିଲି ଡାକିଲା ଯେ ଭାତ ଖାଇବ ଆସ, ମୁଁ ଖୋଇଦେବି।
ପରିବା କଟା ସରିଗଲାଣି। ଏଇଟା କଣ?
ପରିବା କାଟା ସରିକିରି ଛତୁ କାଟା ଚାଲିଛି।
ଛତୁ।
ଆଜ୍ଞା, ବାବା ମାଗୁଛନ୍ତି।
ଏଇଠି କଣ ହଉଛି?
ହଁ, ଦେଇ ଦଉଛି।
ବାহ, ଏଇଟା ମାଛ ଭଜା। ଏଇଠି କଣ ହଉଛି ଭାଉଜ?
ହଁ,
ଏଇଠି ଡାଲି ନା ଘାଣ୍ଟ?
ଘାଣ୍ଟ।
ମାଷ୍ଟର ସାହେବ ଏଠି ଜଣେ, ବାହାରେ ଜଣେ।
ଏଇଟା
ଏଇ କିଶନା ତ ତୁ ଘାଣ୍ଟ ନା? ମୁଁ କହିଲି ଭାଉଜ ବଢିଆ ଘାଣ୍ଟ ବନଉଛନ୍ତି, ସେ କହିଲେ ନା ମୁଁ ବନଉନି, ଅପା ବନଉଛନ୍ତି, ଅପାକୁ କ୍ରେଡିଟଟା ଦିଆଯିବ।
ହଁ,
ମୁଁ ସେଇଥିପାଇଁ ମୁଁ କହିଲି ତାହେଲେ ତୁମେ ତାହେଲେ ଖାଲି ଆଳୁ ଭାଜୁଛ, ଆଉ କଣ କରୁଛ?
ମୁଁ
ଡାଲି।
ଆଉ ପାମ୍ପଡ଼ ମୁଁ।
ବାহ, ଆଳୁ ଭଜା ଆଉ ମାନେ ଆଳୁ ବି ମାଛ ଝୋଳ ପାଇଁ ଭଜା ହଉଛି, ଆଉ ପାମ୍ପଡ଼ ଦାୟିତ୍ୱରେ।
ହଉ।
ତୋର ତରକାରୀ, ତମ ତରକାରୀ ଦେଖାଅ ଟିକେ, ଖୋଲ ପ୍ଲିଜ ପ୍ଲିଜ।
ନେଇ ଚାଲିଯିବି। ହଁ, ରହୁନ ବୁନି ବୁନି ସେଠି।
ହଁ, ଏଇଠି ତମର କଣ ଅଛି ଦେଖିବା ଏଠି। ବାহ, ଓ ମୁସ୍କିଲ, ଏବେ ବସେଇଛ ବୋଧେ ଜଷ୍ଟ। ବଢିଆ ବଢିଆ ହଉଛି। ଏଇଟା ସମସ୍ତେ ଖାଇବେ ଆଉ ଜଣେଇବେ ତାହେଲେ କେମିତି ଲାଗୁଛି। ଆଉ
ହଁ।
ଏ ଜିତ୍, ତୁ ଭାତ ଖାଇବୁ ନା?
ଦେଖ ତ ଆସୁନି ମୋବାଇଲ।
ଜିତ୍, ତୁ ଭାତ ଖାଇବୁ ନା?
ଆଉ କେତେ ବଢିଆ ଛୁଆଟା ଖାଇ ଦଉଛନ୍ତି ଦେଖ।
ବାह, ସୁନା ପୁଅ, ଖାଇଦିଅ ଖାଇଦିଅ ସୁନା ପୁଅ, ଖାଇଦବ ସୁନା ପୁଅ। ବାବା ସାନ ଆସ, ସୋନା ତମେ ବି ଖାଇଦିଅ ବା, ଆସ। ହୁଁ, ତମାନେ ଚିକେନ ଭାତ, ବାह, ଭେରି ନାଇସ୍।
ଜଲ୍ଦି।
ମାଛ ଭଜା।
ନା, ମୁଁ ମାଛ ଖାଇବି।
ମାଛ ତମେ ଖାଅନି ବାବା, ତମକୁ କଣ କହିଥିଲି? ମାଛ ବେଶୀ ଖାଅ। ଏ ଛୋଟୁଆ
ଖାଇପାରିବନି, ଏତିକି ଖାଇଦେ।
ଆସ ଭାଇ, ଛୋଟୁ ଆସ ଆସ।
ନା, ସେ ଖାଉ ଖାଉ, ରାଗ ହଉ ଖାଇଦେ। ପୁରା ଇଏ ଗିଲାସ ଆଣିଦବ।
ମାଛ।
ଦଉଚେ, ଖା। ନେ ଭାତ ନେ। କିଏ ଫାଷ୍ଟ? ଦୁଇ ଜଣ।
ସାନ୍ ବି ଫାଷ୍ଟ, ଜିତ୍ ବି ଫାଷ୍ଟ, ଦୁଇ ଜଣ ଫାଷ୍ଟ। ଶୁଭକୁ ବି ଦେଇଦିଅ ସେଇଠୁ ଦିଟା।
ଶୁଭକୁ ଦେଇଦେ ଲେଜଟା, ଲେଜଟା ଶୁଭ ଦେଇଦେ।
ଜିତ୍ ଫାଷ୍ଟ।
ଆଉ ଗୋଟେ ଥିଲା ସେଇ ଉଟା ଖାଣିଆଟା, ସେଟା ସେଇ ଦେଇଦବୁ ଯା।
ତା ଦେ, ସୁଟାକୁ ଦେ, ତାକୁ ଦେ। ଏ ଛୋଟୁ, ତୁ ଏବେ ଆସିଲୁ ରୋଷେଇଆ ତ?
କରନି, ଦେଖ ନା, ଏଇଠି ବମ୍ ଫୁଟଉଛି।
ଏ
ତୁମେ ସିଆଡ଼େ ପଳାଉନ।
ସେଟା ଦିଆ ସିଲଟା ବମ୍ ନାହିଁ। ହଁ, ଏ ଚୁଟିକା।
ଏ ଏଠି ନାହିଁ ଏବେ ଚୁଇଁ ମା।
ବାह।
ଏ ଭାଇ, ତୁ ଯା ନା, ତୁମେ ଯାଅ ଏଠି ଯାଅ।
ଖାଅ ଖାଅ, ଜଲ୍ଦି ଖାଅ, ଗୋଟେ ଗୋଟେ ନାଖା ଫୁଟେଇବ ବାବା।
ବାବା, ଜଲ୍ଦି ଖାଇଦିଅ। ସେପଟେ ମାଛ ତରକାରୀ ହେଇଗଲାଣି, ଛୋଟୁ ଖାଇଦବ। ଛୋଟୁର ହେୟାର ଷ୍ଟାଇଲ ବହୁତ ବଢିଆ ହେଇଛି। ବୋଉ, ହାଇ କହିଦିଅ।
ମା ସୁନା ଏ।
କୃଷ୍ଣା।
କୃଷ୍ଣା, ପିଆଜ ମା ଏଠି ବେଶୀ ହବ କି? ଏ ବା।
ହେଇଗଲା। ମତେ ଏତେ ନିଅନି।
ଇଆଡ଼େ ଇଆଡ଼େ, ହ୍ୟାଲୋ ହ୍ୟାଲୋ, ହାଇ।
ହାଇ। ଯଦି ତରକାରୀଟି ଭଲ ହୁଏ, ତାର ରେସିପି ଆମେ ଦବା।
ଆଚ୍ଛା।
ହେଲା କି? ତ ତରକାରୀଟି କେମିତି ହେଉଛି ଖାଇସାରିଲେ ଜଣାପଡ଼ିବ। ନେକ୍ସଟ ଟାଇମ୍ ତରକାରୀଟି ଭଲ ହେଲେ ରେସିପିଟି ପୁରା ଫାଷ୍ଟ ଟୁ ଲାଷ୍ଟ କୁହାଯିବ। ତ ଆପଣମାନେ ଏବେ ଇନ୍ ସର୍ଟରେ ଦେଖିଥାନ୍ତୁ ନା କି?
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହେଇଯିବ। ହଁ, ବଢ଼ିଆ।
ନା ଏତେ।
ଠିକ୍ ଅଛି, ଏବେ ବାଢ଼ି ଦିଅ।
ଏଇଟା ଟେକି ନେଇଗଲେ ହବ।
ତୁ ଦେ ନା, ମୁଁ ଏଠି ବାଢ଼ି ଦେଇକି ବସିଦେବି। ଗରମ ଗରମ ଓହ୍ଲଉଥିବୁ, ଦଉଥିବୁ।
ଏଇଟା ଦୁନାରେ ଦିଆହବ।
ଓ, ଦୁନାରେ। ତାହେଲେ ଏଟାକୁ ଟେକି ନବା।
ହଁ, ଏଇଟା ମାକୁ ଦେଇ ଦଉଛି ତାଙ୍କର, ଏଇଟା ମାକୁ ଦେଇ ଦଉଛି ସେଠୁ ହେଲା, ସେଠି ଜୁଇଁ ମାନଙ୍କ ତାଟିଆରେ ଦିଆହବ ଆଉ ସମସ୍ତଙ୍କୁ ଦୁନାରେ ଦିଆହବ।
ଆଉ ଏତେ ଜଣ ଲୋକ ନ ପାଣି ରହିଲେ ବି ହବନି।
ବହୁତ ପାଣି ଅଛି ନୀଲାପା, ବହୁତ ପାଣି।
ଏଠି ଏବେ ଚାଲିଛି ଦେଖନ୍ତୁ ଲଞ୍ଚ। ମାଛ ଝୋଳ ରେଡ଼ି ହେଇଗଲା, ସବୁ ଲଞ୍ଚ ପାଇଁ ପ୍ରିପେୟାର ହେଇଗଲା ସବୁ ତରକାରୀ। ଏବେ ଖାଇବା ପାଇଁ ସବୁ ରେଡ଼ି।
ଆସ, ଏଠିକି ଆସ, ଏଠିକି ଆସ, ଆଉ ଆସୁନ।
ଜିତ୍, ଆସ ତମେ। ସୁଦୂର ବାଲିଆପାଳରୁ ଆସିଛନ୍ତି। କିଏ?
କିଏ ନେଇଥିଲେ ଯେ?
ନାଇଁ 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 ନାଇଁ, ମୁଁ
ଜିତ୍, ହାଇ କରିଦେ। ହଁ, ଶୁଭ, ହାଇ କରିଦେ। ଶୁଭ, ହାଇ କର।
ହାଇ।
ତୁ ପାଟିରେ କଣଟା ଧରିଥିଲୁ?
ତୁ ବସୁନୁ।
ହୁଁ, ବସିବା। ଏଇ ଟିକେ ଖାଇଛି ଆଉ।
ମାମା, ସେ କହୁଛି ଯେ ହଁ।
କିଏ? ଆଉ ତମେ କଣ କହିଲ?
ହାଇ।
ଭଲସେ ହାଇ କହିଦିଅ ଜିତ୍।
ଜିତ୍, ଭଲସେ କହ ହାଇ, ଏମିତି କହ ହାଇ ହାଇ। ଠିକ କଲା।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।